ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ତ ଆସନ୍ତୁ ଦେଖିବା ସାଙ୍ଗମାନେ, ଆଜି ଖରାବେଳର ଖାଇବାରେ ଆମର କ'ଣ ହେଇଛି। ତ ମିଲି ଏଠି ରୋଷେଇ କରିସାରିଲାଣି ଗରମ ଭାତ, ଡାଲମା ଆଉ ଆଳୁ କଲରା ଭଜା। ମୁଁ ଗାଧେଇ ପାଧେଇକି ଆସିଯାଇଛି ଖାଇବା ପାଇଁକା, 11:30 ସମୟ ହେଲାଣି। ତ ସକାଳୁ ତ ଖାଲି ମିଶ୍ରି ପାଣି ପିଆ ହେଇଥିଲା, ଆଉ କିଛି ଖିଆ ହେଇନଥିଲା। ମିଲି କହିଲା, ବୋଉ ତମେ କ'ଣଟେ ଖାଇଦିଅ। ମୁଁ କହିଲି, ହଉ ହଉ, ଖାଇଦେବି। ଆଉ ଏ ଯେଉଁ ଗରମ ହେଉଛି, ଗରମ ତ ଗରମ ଭାତ ଖାଇବାକୁ ଜମାରୁ ଇଚ୍ଛା ହେଉନି। ଗରମ ଭାତ ଖାଇବା ତ ଯେମିତି ମୁଁ ପୁରା ଭୁଲି ହିଁ ଯାଇଛି। ତ ଦହି ଥିଲା, ମୁଁ ଏଠି ଦହି ପଖାଳ ଆଉ ଟିକେ ଡାଲମା ନେଇଛି, ଆଳୁ କଲରା ଭଜା ନେଇଛି, ଖାଇବା ପାଇଁ ବସିଯାଇଛି। ତ ଖାଇବା ଭିତରେ ମୁଁ ଗୋଟେ ଲଙ୍କା ଚୋବେଇ ଦେଲି ଆଳୁ କଲରା ଭଜା ସହିତ, ରାଗ ହେଲା, ମୋତେ ଟିକେ ହେକୁଟି ଆସିଗଲା, ହିଚକି। ତ ମୁଁ ଟିକେ ଦହି ତୋରାଣି ଟିକେ ପିଇଦେଲି। ଏଇ ଯେଉଁ ଦହି ପଖାଳ ତୋରାଣିଟା, ଓହୋ, ଆତ୍ମା ଯେମିତି ପୁରା ଶାନ୍ତି। ତ ପଖାଳ ଖାଇବା ମଝିରେ ମଝିରେ ଟିକେ ତୋରାଣି ପିଇଦେଲେ ବହୁତ ବଢ଼ିଆ ଲାଗେ। ଆଉ ଟିକେ ତାର ରାଗୁଆ ରାଗୁଆ ହେଲେ ତ ଜାଣିଥିବେ ଆଉ ତାର ମଜା ଅଲଗା। ଆଉ ତ ଏମିତି ଆଜିର ଖାଇବାରେ ଏତିକି ସବୁ ହେଇଛି। ଡାଲମାଟା ହେଇଛି ଜିରା ଲଙ୍କା ଗୁଣ୍ଡ ନଡ଼ିଆ ଦେଇ, କିନ୍ତୁ ଆମର ପର୍ବପର୍ବାଣିରେ ତ ସ୍ପେଶାଲ ଡାଲମା ସମସ୍ତେ ପସନ୍ଦ କରନ୍ତି ସାଙ୍ଗମାନେ।